Hey guys, what's up? Welcome back to my YouTube channel. ଅବିକା ବଡ଼ବାପା ଫୋନ୍ କରିଥିଲେ କି ଜଣେ ବୁଲଦାଦା ବୋଲି ଜଣେ ଅଛନ୍ତି, ତାଙ୍କର କାହାର ବାହାଘର ଅଛି। ଆଣ୍ଡ ବଡ଼ବାପା କହିଲେ ରେଡ଼ି ହେଇକି ଥିବ 9ଟା ବେଳକୁ, ଆମେ ଯିବା ବାହାଘରକୁ। ତ ଆମେ ଯାଉଛୁ ଭୋଜି। ତ ମୁଁ ଆଉ ଟିକେ ରେଡ଼ି ହେଇକି ବାହାରିବି। ମୁଁ ପୁରା ବି ମୋର ମେକଅପ୍ ଦେଖିବ, ଟୁନ୍ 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 ଟୁନ୍। ତ ମେକଅପ୍ ତାପରେ ଯିବା ଆମେ ଭୋଜି। ମୁଁ ରେଡ଼ି ହେବି, ଫ୍ରେଶ୍ ହେବି। ଅବିକା ଯାଉଛି ଫ୍ରେଶ୍ ହେବି, ରେଡ଼ି ହେବି, ଡ୍ରେସ୍ ପିନ୍ଧିବି, ତାପରେ ଆମେ ଯିବା ଭୋଜି ଖାଇବା, yummy yummy food. Guys, so guys, this is the outfit. ମୋ ଆଉଟଫିଟ୍ଟା ଦେଖିବି। So this is the outfit. ଆଉ ଖାଲି ହେୟାର ଷ୍ଟାଇଲ୍ ହେବ ଟିକେ, makeup and hair style and ମୁହଁ ବି ଧୋଇକି ଆଇଲି। ପିମ୍ପଲ୍ ମୋର ଦୁଇଟା ହେଇଯାଇଛି। सारा शहर पीछे, इधर इधर सुन सॉन्गटा, सारा शहर पीछे मेरे बिल्लो मैं तेरे, और गाना भूल गई। तो सारा शहर तेरे पीछे बिल्लो मैं तेरे पीछे फिरदानी। अभी अब
ବଡ଼ ଡାକିଲେଣି।
ହେୟାର ଷ୍ଟାଇଲ୍, ଚୁଟି କୁଣ୍ଡେଇବି, ଦେନ୍ ଟିକେ ଲିପଷ୍ଟିକ୍ ଲଗେଇବି, ଟିକଲି ଲଗେଇବି, ସୁଜ୍ ପିନ୍ଧିକି ବାହାରିବି। Let's go. ଏଟା ବାନ୍ଧି ଦେଲୁ। ମ୍ୟାଡ଼ାମ୍, ପାର୍ସଲ ଖୋଲ। ମୋ ବ୍ଲଗ୍ରେ ଆସିବ ପାର୍ସଲ ର। ମୋ ବ୍ଲଗ୍ରେ ଦେଖ ତ, ସେ
ହେୟାର ଷ୍ଟାଇଲ୍
କରିଦେବି, ତୁ ଚାଲ ସେଇପଟ ଘରୁ। मेरा शहर मेरा पीछे बिल्लो मैं तेरे पीछे फिरदानी। କ'ଣ ଆସିଛି ପାର୍ସଲ? କ'ଣ ଆସିଛି ପାର୍ସଲ? ଏ ରହସ୍ୟମୟ ପାର୍ସଲରେ କ'ଣ କ'ଣ ଆସିଛି? ଏ ପାର୍ସଲ ରହସ୍ୟମୟ କାହିଁକି ଏତେ ରହସ୍ୟମୟ? ଏ ଭୂତୁଣୀ ମ୍ୟାଡ଼ାମ୍ ଖୋଲୁଛନ୍ତି। ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଛି, ଏ ମ୍ୟାଡ଼ାମ୍ ରେଡ଼ି ବି ହେଇନାହାନ୍ତି। ଆଣ୍ଡ ଏ ପାର୍ସଲକୁ ଧୀରେ ଧୀରେ ସେ ଖୋଲିଛନ୍ତି। ପାର୍ସଲ ଖୋଲିଦେଲେ। ଏଡ଼େ ବଡ଼ ପାର୍ସଲ କ'ଣ ଆସିଛି? ଏଡ଼େ ବଡ଼ डब्बे में डब्बा, डब्बे में केक।
ତା ଭିତରେ ଆହୁରି ଗୋଟେ ପାର୍ସଲ।
तू छुड़ मेरी बहन एक चुड़ैल। ना ना, डब्बे में डब्बा, डब्बे में केक।
କଣ ଏତେ ଡବା?
तू मेरी बहन और तू है एक चुड़ैल।
କଣ ଏତେ ବଡ଼ ବଡ଼ ଡବା, ଏଡ଼ିକି ଟିକେ?
ओ, क्या मंगाया है दीदी?
ଆରେ କଣ ଏମିତି ହେଇଛି?
What is this?
ଆରେ ବଡ଼ ବାଲା ଭିତରେ ପଶିଯିବ ହେଇ। ହେଲେ ଏଇଟା କଣ ହେଇଛି?
ये इतना बड़ा हॉट केस, इसमें एक रोटी भी नहीं जाएगा।
ଏଇ କଲରଟା ହଁ ତ।
What is this nonsense?
ଆରେ ଏଇ କଲରଟା କଣ ହେଇଛି?
Return, return.
ନା ମ।
इनका पोपट हो गया।
ମଗେଇଥିଲି ବ୍ଲାକ୍ କଲର, ଚକୋଲେଟ କଲର ଭଲ, ବ୍ଲାକ୍ଟା ବି ଭଲ। ଭଲ ଡିଜାଇନ ବି ଅଛି।
But
ନିଅନ୍ତିନି ନା ବ୍ଲାକ୍? ନା।
This is very little.
ସେଥିପାଇଁ ଚକୋଲେଟ ସୁନ୍ଦର ଲାଗୁଛି।
ବହୁତ ତିନିଟା ଏଡ଼ିକି ଟିକେ ଟିକେ କୋଉ ଅଣ୍ଟିକୁ ଅଣ୍ଟିବନି।
ଦିଟା କଣ ରେ? ତିନିଟା ବା ତଳ।
And this is the big one.
କହିଲେ ନା, ବଡ଼ଟା ଅଛି ରେ, ଗୋଟେ ବଡ଼ଟା।
This is the third one.
ଠିକ।
And this is the perfect size.
1500 ml ବା, 1500, 1000, 500।
ଆଉ ସେ ଛୋଟ ଛୋଟ କିଏ ନବ ଶାଶୁ ଘରୁ?
ସେ ଛୋଟ ଛୋଟ ସବୁ ଯାକ ସେଇ
ସୋ ଝିଅର ବିବାହ ପାଇଁ ପ୍ରସ୍ତାବ ପଠାନ୍ତୁ ଆପଣଙ୍କ ପାଖରେ ଯଦି ଅଛି।
ଏଇଟା ଲାଗୁନି।
ସେ ଲାଜେଇକି ତା ଗାଲ ଦେଖୁନୁ।
ଏଇଟା ବହୁତ ସୁନ୍ଦର। ଆରେ ଏଇଟା ବି ବହୁତ ସୁନ୍ଦର ହେଇଛି।
I Niki ନାନା ମନେ ନିକି ନାନା ମନେ ମନେ ନିକି ନାନା ମନେ ମନେ ଏଇ ଗୀତ ଗାଉଥିବ, ଆଇନା କହେ।
ଭଲ ହେଇଛି, ଆକୁ ରଖିଦିଅ। ସବୁ ଇଏରେ ପୁରେଇ ରଖିଦିଅ। ନେ ସାଇଜ ସୁଇଜ କର, ଯେନ୍ ଜରିରେ ପୁରେଇ, ଜରି ପୁରେଇ। ଗରମ ହେଲା, ମୁଁ ରଖିଦେବି। ରଖ ରଖ, ସେଠି ରଖ।
ଓ ମାଇ ଗଡ୍ ଗାଇଜ, ଏ ଭୂତୁଣୀ ରେଡି ହେଇନି। ଏ ଭୂତୁଣୀକୁ କିଏ ଏ ଭୂତୁଣୀ ଏ ଭୂତୁଣୀକୁ କିଏ ସାହାଯ୍ୟ କର ରେଡି ହବ।
ମୁଣ୍ଡ କୁଣ୍ଡେଇ ଦେ।
ଧର ତୁ ମୋ ଫୋନ୍ ଦବ, ମୁଁ ସୋ ମୁଁ ହେଉଛି ଗେନ୍ଥା ବ୍ଲଗିଂ କରୁଛି।
ଆସୁଛି, ମୁଁ ଆସୁଛି, ମୁଁ ଆସୁଛି, ତୁ ଆସୁଛୁ।
ମୁଁ ହେଉଛି hair stylist. And where is the
ଇଧର।
Pania? And this is the Pania and this is Please silent, keep quiet, keep quiet.
Comb.
ତ ମୁଁ ବ୍ଲଗିଂ କରୁଛି ଆଉ ସେମାନେ ବ୍ୟାକଗ୍ରାଉଣ୍ଡରେ ଏତେ ଜୋର ସାଉଣ୍ଡ କରୁଛନ୍ତି। ମୁଁ କହିଲି, ପ୍ଲିଜ୍ ୟାର, ଚୁପ୍ ହେଇଯାଅ, ବ୍ଲଗ୍ ହେଉଛି।
ଏମିତି ଏମିତି କର ପୁରା।
କ୍ୟାମେରାରୁ ତୁ ଦେଖାଯାଉନି।
ହଁ, ଏମିତି କର।
ଥାପିବୁନି।
ମମି, ସାଉଣ୍ଡଟା କମେଇଲ। ମମି, ସାଉଣ୍ଡଟା କମାଅ। ମୋ ବ୍ଲଗ୍ ହେଉଛି, ସାଉଣ୍ଡଟା କମାଅ। ଏଠି ତ
ମୁଁ ଏଠି କେତେ ଥର କହିଲିଣି ସାଉଣ୍ଡଟା କମାଅ, ସାଉଣ୍ଡଟା କମାଅ, ବଟ୍ କାହିଁ ଶୁଣିବେ ସେମାନେ? ସବୁ ସାଉଣ୍ଡ ଦେଇ ଚାଲିଛନ୍ତି।
ସାଉଣ୍ଡ।
ଆଣ୍ଡ ତା ମୁଣ୍ଡରେ ମୁଁ ଗୋଟେ ସୁନ୍ଦର ହେୟାର ଷ୍ଟାଇଲ୍ କରିବାକୁ ଲାଗିଲି। ଆଣ୍ଡ ସେଟା ଲାଷ୍ଟକୁ ଅବିକା ସିନା ଦେଖାହେଉଛି, ଜଣାପଡ଼ୁନି, ବଟ୍ ଲାଷ୍ଟକୁ ବହୁତ ହି ସୁନ୍ଦର ଦେଖାଗଲା।
ଆମେ ଲାଷ୍ଟ ଭୋଜି ଯାଇଥିଲୁ, ମୁଁ ବ୍ଲଗ୍ ଯେଉଁ କରିଥିଲି ସେଇଟା ଲାଷ୍ଟ ଭୋଜି ନା। ତାପରେ ଆଉ କ'ଣ ଯାଇଛୁ ଖାଇବାକୁ? ବର୍ଷା ବି ହେଉଥିଲା।
ପେଟ ପୁରା।
ଚୁଟି ଖୋଲା ରଖିବୁ ନା?
ହଁ।
This is the ହଁ ଦେଖିଲି।
ଏଇଟା ଭିତରଟା କୁଣ୍ଡେଇ ସାର୍ ଭଲ କି, ତାପରେ ସେଇଟା କ୍ଲିପ୍ ମାରିବୁ।
रहना था बन के हमदम तेरा। ତାପରେ କିଛି ଲୋକମାନେ ଦେଖିଥିବ, ବଡ଼ ଭଉଣୀକୁ ସାନ ଭଉଣୀକୁ ସଜ କରିବେ। ଏଠି ଓଲଟା, ଏଠି ଓଲଟା। ଆଙ୍କୁ ମୁଁ ଚୁଟି କୁଣ୍ଡଉଛି ଆଙ୍କର। ମୋର କେବେ ତୁ ଚୁଟି କୁଣ୍ଡେଇଛୁ? ଉହୁଁ ଉହୁଁ କଣ ଉହୁଁ? ଗୋଟେ କ୍ଲିପ୍। सारा शहर मेरे पीछे बिल्ला। ଅନ୍ୟ।
ହୁଁ।
So ଦେଖାଉଛି ମୋ hair style. So this is the hairstyle. ମୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ମୁଁ ଜାଣିଛି, ବର୍ନ ଟ୍ୟାଲେଣ୍ଟେଡ଼। ତ ଅବିକା ଆଉ କ'ଣ ଲିପଷ୍ଟିକ୍ ଟିକେ ଲଗେଇବା, ସେଠି ଯାଇକି ଭୋଜି ଖାଇବା। Like, bye bye. So guys, this color lipstick is okay or not? What do you think? दिखा अपना चेहरा। अपना चेहरा छुपाने से क्या होगा बहन? I think this is okay. I'm almost ready. और क्या बाकी है मुझमें करना? और मैं ठीक ठाक ही लग रही हूँ। କିଛି ମେକଅପ୍ କରିନି, ଖାଲି ଲିପଷ୍ଟିକ୍ ଲଗେଇଛି ଆଣ୍ଡ ଆଉ କିଛି ବି ଲଗେଇଛି।
ସେ ଆର ଲିପଷ୍ଟିକଟା।
ଆଣ୍ଡ ମୁଁ ଏଇଟା ଗୋଟେ ବେକରେ ପକେଇଛି।
ଲାଇଟ୍ଟା?
ବହୁତ ସୁନ୍ଦର ଦେଖାଯାଉଛି, ପ୍ରିଟି ଲାଗୁଛି, ପ୍ରିଟି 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 ଫେସ୍।
ବାବା ଦେଖିଛନ୍ତି ବାବା?
ସୋ ଗାଇସ୍, ମୁଁ ଏବେ ଗୋଟେ ଆସୁ ପରଫର୍ମାନ୍ସ ଦେବି କତଲରେ। 1 2 3 ଷ୍ଟାର୍ଟ। ଆଉ ତୁ ନାଚିବୁ ଗୋଟେ କତଲ। ଆସ ଆସ, ପ୍ଲିଜ୍ ଆସ।
ମୁଁ ତଳେ
ଗୋଟେ ଗୋଟେ, ମୁଁ ଯଦି ଖରାପ ଥିବ ଛାଡ଼ିବିନି, ପ୍ରମିସ୍ ଛାଡ଼ିବିନି, ଖରାପ ଥିଲେ ଛାଡ଼ିବିନି।
କମେଡି।
ନା ନା, କମେଡି କରିବି ନାହିଁ। 1 2 3 start. 1 2 3 4 5 6 7 8। ଏତିକି।
ମତେ ଆସୁନି।
ତୁ ଯିବୁ ବାଡ଼ି ସେ ପକ୍କା ଛାଡ଼ିଦେବି। 1 2 3। बिल्लो तेरी आँख कतल करे लाख कतल, जद जद मुंह करे लाख कतल, असला बिलो किथे ठहर जा। टन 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 टाना ना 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 ना। क्या हुआ?
ତ ଏଠି ମୋର ସୋଲୋ ପରଫର୍ମାନ୍ସ ହେବ କତଲରେ। ଆଣ୍ଡ ତାକୁ ତ କରେଇଦେଲି, ସିଏ ପଳେଇଲା। ଆଣ୍ଡ ମୁଁ ଏଠି ନିଜେ ପାଗଳ ଭଳିଆ ଏକା ଏକା କରୁଛି।
ପରଫର୍ମାନ୍ସ କରିଦେଲେ। ତାପରେ ଆମେ ବାହାରିଗଲୁ ଯିବାକୁ ଆଣ୍ଡ ଆମେ ବାଟରେ ହେଇଗଲୁଣି ଯିବାକୁ।
ଡେକୋରେସନ୍ ବଢ଼ିଆ ହେଇନି? ଡେକୋରେସନ୍ ବଢ଼ିଆ ହେଇନି? This is awesome.
ଆମେ ସେଠି ପହଞ୍ଚିଗଲୁ ଆଣ୍ଡ ଇଏ ହେଉଛନ୍ତି ଦୁଲ୍ହା।
ଡାର୍କ କର ଟିକେ, ଡାର୍କ ଡାର୍କ ହ୍ୱାଇଟ୍ କର।
ଖାଇବା ଖାଇସାରିକି ମୁଁ ଆଇସ୍କ୍ରିମ୍ ଖାଉଛି, ବଟ୍ ଭୁଲି ଯାଇଛି ମୁଁ କି ଭ୍ଲଗ୍ ବି କରିବାର ଥିଲା।
ବ୍ରାଇଟନେସ୍।
ତ ମୁଁ ଖାଇବା ଏଗୁଡ଼ା କିଛି ନେଇପାରିଲିନି, କାରଣ ପ୍ରବଳ ଗରମ ହେଉଥିଲା। ଆଣ୍ଡ ଏମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି, ବଡ଼ ବାବା ଆଉ ଦିଦି ଆଉ ଭାଇ, ଏମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି।
ନିକି।
ଆଉ ଚାଲ।
ମୁଁ ଭିଡ଼ିଓ କରୁଛି, ଯା ସେଇଠି ଯା, ଛିଡ଼ା ଯା। ସବୁଥର ଲାଜ, ଯା।
ନା ନା।
ଯାଉନୁ, ଯା।
ନା।
ସେଲ୍ଫି ପଏଣ୍ଟ।
ଦେଖି ଜଣା ପଡୁନି ଏଠି।
ବନ୍ଦ କରିଦଉଛି। ମୋର ହେଇଛି, ବଟ୍ 10 ମିନିଟ୍ ଉପରେ। ଯା, ମୋ ପାଇଁ ଗୋଟେ ମୋଜିତୋ ଆଣେ, ମୋଜିତୋ।
ମୋଇତୋ।
ମୋଇତୋ, ମୋଇତୋ। ଆଉ ମୁଁ ତାକୁ ମୋଇତୋ କହନ୍ତି ନା ମୋଜିତୋ କହନ୍ତି? ହୁଁ। ଯା।
ପିଉ।
ହୁଁ, ଗ୍ଲାସଟା ଧରିଲେ। ଯା ୟାର।
ତୁ ପିଇବୁ, ମୁଁ ଆଣିବି। କୋକ୍ ପିଇବୁ ନା ଯୋଉ ଇଏ ପିଇବୁ?
ସେଟା ବହୁତ ଟାଇମ୍ ଲାଗିବ। ଆଣେ ମୋ ପାଇଁ ଗୋଟେ ସ୍ପ୍ରାଇଟ୍।
ସେଆଡ଼ୁ।
ସେଇଠି ପକେଇ।
ମତେ କିଏ ଅପେକ୍ଷା କରିଲାଣି।
ଭାଇ, ଥମ୍ସଅପ୍ ଟିକେ ଆଣ।
ତ ମୁହଁଟା ସାଇଡ୍ କର, ଯା ସେପଟୁ ଆଣେ ଆଣେ। ଗ୍ରୀନ୍ ଫ୍ଲେଭରଟା ନାଇଁ?
ପିଇ ଭଲ ଲାଗିବ।
ସରିଗଲା।
କେମିତିଆ ଟେଷ୍ଟ?
ଭଲ ଲାଗୁନି।
ହଁ, ମୁଁ ପିଇବି।
तुम बड़े चालाक हो।
ଟିକେ ଆଜ୍ଞା ସେଠି।
ସୋଡ଼ା ଗୁରା ପରା।
ସୋଡ଼ା ଆଉ ଆକୁ ମିକ୍ସ, କୋଲ୍ଡ ଡ୍ରିଙ୍କ ମିକ୍ସ।
ହେଭି ହେଇଯାଉଛି।
ହୁଁ।
ଡେକୋରେସନ୍ ବଢ଼ିଆ ହେଇନି? ଡେକୋରେସନ୍ ବଢ଼ିଆ ହେଇନି? This is awesome.
ତମ ଗଲା ଷ୍ଟାଡିୟମ ତକ ଖାଇବ।
ହଁ।
ଆଉ।
ମୋମୋ।
ଆମର ଖାନା ପିନା ସବୁ ସରିଗଲା ଆଣ୍ଡ ଏବେ ଘରକୁ ବାହାରିଗଲୁ ଅବିକା। ସୋ ଗାଇଜ୍, ଆମେ ଆସିଗଲୁ ସେଠୁ ଭୋଜି ଖାଇକି। ଆଣ୍ଡ ଓ ଭାଇ, ଯେଉଁ ଭଳିଆ ଗରମ ହେଉଛି, ମାନେ ମୁଁ ବାହାରୁ ମୁଁ ପୁରା ଭିଗି ଯାଇଥିଲି ଉପରୁ ତଳ। ବହୁତ ଜୋର ଗରମ ହେଉଛି। ଆଣ୍ଡ ତମେ ଭାବୁ, ଆପଣମାନେ ସବୁ ଭାବୁଥିବେ କି ଉପରେ ଏତେ ଫାଙ୍କା କାହିଁ ଥିଲା ଭୋଜିରେ, ବଟ୍ ଆକ୍ଚୁଆଲି ଦୁଇଟା ଜାଗାରେ ଖାଇବା ହେଉଥିଲା, ମାନେ ତଳେ ବି ହେଉଥିଲା ଆଣ୍ଡ ଉପରେ ବି ହେଉଥିଲା। ଆଣ୍ଡ ଉପରଟା ଯେଉଁ ଥିଲା, ସେଟା VIP ଲୋକମାନେ, VIP in the sense ଯେଉଁମାନେ ଟିକେ କ୍ଲୋଜ୍ ରିଲେଟିଭ୍ସ, କ୍ଲୋଜ୍ ଯେଉଁମାନେ ଥିବେ ଗେଷ୍ଟ ଏଗୁଡ଼ା, ସେମାନେ ଉପରେ ଖାଇବେ ଆଣ୍ଡ ତଳେ ନର୍ମାଲ୍ ପିପଲ୍ ଖାଇବେ। ସମସ୍ତଙ୍କ ପାଇଁ ହେଇଥିଲା। ମୁଁ ଯେତିକି ପାରିଲି ସୁଟ୍ କରିପାରିଲି। ମୁଁ ଗରମରେ ଆମ ଦୁଇ ଜଣଙ୍କୁ ଜଣା ଅଛି, ଆମେ କହିଲେ ଏମିତି ଝାଳ ବୋହି ପଡ଼ୁଥିଲା। ସେ କହିଲେ ଉପରେ ଯାଅ, ଖୋଲ, ଥଣ୍ଡା ପବନ ଆସିବ। ପବନର ନାମ ନିଶାନ ନଥିଲା। ଆଣ୍ଡ ଖାଇ ପିଇକି ଆସିଲି। ମୋତେ କୋଲ୍ଡ ଡ୍ରିଙ୍କସ୍ ପିଇବାର ନଥିଲା, ଟିକେ ପିଇଛି, ବହୁତ ଅଜୀବ ଲାଗୁଛି।
ସେଟା ପଡ଼ିଲା ମାନେ ଟେଷ୍ଟଲେସ୍।
ସୋଢ଼ା ଥିଲା ଇଏ କେମିତି ଲାଗୁଛି, ପ୍ୟାଣ୍ଟ ବେକାରିଆ ଟେଷ୍ଟ ଥିଲା, ପାଟି ଟେଷ୍ଟ ଖରାପ କରିଦେଲା। ମମି ବ୍ଲଗର ସ୍ନେହା ଆସିଗଲା। ସୋ ହୋ, ଟିକେ ଏସି ପବନ ବାଜୁଛି। ମ୍ୟାଡ଼ାମ୍ ଗୋଟେ ମଗେଇଥିଲେ, ଗୋଟେ ଆସିଲା ଗୋଟେ ଏମାନଙ୍କର।
କାହିଁ ସୁନ୍ଦରଟା ଆସିଛି।
ଆରେ, ସୁନ୍ଦର ଦେଖାଯାଉଛି, ବଟ୍ ସେ ବ୍ଲାକ୍ କଲର୍ ମଗେଇଥିଲା ନା।
ବ୍ଲାକ୍ ହିଁ ଦରକାର ହିଁ ନାହିଁ, ବାହାଘର ମାନଙ୍କ ବ୍ଲାକ୍ ହିଁ।
ମୁଁ ନା କେତେଟା କେତେ ବର୍ଷ ପରେ ପିଇଲି, ଗୋଟେ ବର୍ଷ ପରେ ପୁରା କୋଲ୍ଡ ଡ୍ରିଙ୍କସ୍ ପିଉଛି, ପିଇଥିଲି, ପିଇଲି ଆଜି।
କାଇଁ ପିଇଲୁ? ତୋତେ ମନା ନା, ତୁ ପିଇଲୁ।
ଟିକେ ପିଇଦେଲି ଏଠି।
ହଁ, ମନା ନା।
ଆଙ୍କ ମୁହଁକୁ ଦେଖ।
ଆସିଛି।
କୋଉଟା ଅର୍ଡ଼ର କରିଥିଲୁ ଦେଖ।
ଏଇଟା।
ଏ ବ୍ଲାକ୍ ଅର୍ଡ଼ର କରିଥିଲା ଆଣ୍ଡ ସେ ଆସିଛି ମାଟିଆ।
ଜାଣିକି ଠାକୁର ସେଇଟା ହିଁ ଦେଇଛନ୍ତି।
ବ୍ଲାକ୍ଟା ତ ନିଅନ୍ତିନି ନା।
ସେଥିପାଇଁ।
ଆଉ କୋଉ କୋଉ କଲର୍ ଥିଲା?
ଏଇଟା ଆସିଛି, ବ୍ରାଉନ୍ ଆସିଛି।
ତୁ ବ୍ରାଉନ୍ ଜର ହାତ ପଶି।
ବ୍ରାଉନ୍ର 800 ପ୍ରାଇସ୍ ଦେଖ।
ଠିକ୍ ଅଛି। ସୋ ଗାଇଜ୍, ଆମେ ସେଠୁ ଆସିଗଲୁ ଆଣ୍ଡ ହୋପ୍ କି ମୁଁ ଯେତିକି ପାରିବି ସେତିକି ସୁଟ୍ କରିଛି, ଆଉ ବାକି ଟାଇମ୍ ଖାଇଥିଲୁ। ଆଣ୍ଡ ମୁଁ ବହୁତ ज़्यादा ସୁଟ୍, ମୁଁ ଅଧିକା ସୁଟ୍ କରିପାରିଲିନି। ମୁଁ ପାଖାପାଖି 10 ମିନିଟ୍ସ ହୋପ୍ କି ମୁଁ ସୁଟ୍ ମାନେ କରିଥାଏ, ନହେଲେ ଖଲାସ ଖଲାସ, ନହେଲେ ଗାଇଜ୍ ଦେଖ, ସେ ମୋତେ ଗୋଇଠା ମାଇଲା, ଗୋଇଠା ମାଇଲା। ମାଇଲା କେଡ଼େ। So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. ଆଉ ଗୋଟେ ଥର ନେଇ ଲାଇଟ୍ ଖରାପ। So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. And 1, 2, 3, 4 ଚାରିଟା vlog video ଅଛି, ଆପଣ ଚାହିଁବେ ଯଦି ଚାରିଟା ବି ଦେଖିପାରିବେ। ବାଏ।